ପୁଅମାନେ ସେପଟେ ଆମ୍ବ ଫାମ୍ବ ମାରୁଛନ୍ତି, ଏପଟେ ଆମେ ରିଲ୍ସ ବନାଉଛୁ।
ଆର ଦିନଟେ ଲାଗି ତ କାଲିକି ରହି।
ଦେଖନ୍ତୁ, ଇଆଡ଼େ ରିଲ୍ସ ବନେଇବାରେ ଚାଲିଛନ୍ତି। ଦେଖନ୍ତୁ, ଆମ୍ବ ଗଛ। ଇଆଡ଼େ ରିଲ୍ସ କରିବାରେ ଚାଲିଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my channel Aradhya Lifestyle. Aradhya lifestyle ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଝିଅ ଆରାଧ୍ୟାକୁ ଆପଣମାନେ ନିହାତି ସପୋର୍ଟ କରିବେ। ଆଗକୁ ମୋ ଝିଅ ଆରାଧ୍ୟା ଏ ଆଇଡ଼ିକୁ ନିହାତି ମାନେ ଚଲେଇବ। ଆଉ ଦେଖନ୍ତୁ, ମୁହଁଟା ଶୁଖି ଯାଇଛି, ହସିଲୁ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆମେ କାହିଁକି ଆଜିର ଭିଡ଼ିଓଟା ମୁଁ କରୁଛି, ତ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ତ ଆଜି ଆମେ କୁଆଡ଼େ ଗୋଟେ ବାହାରିଛୁ। ଆଉ ମୁହଁଟାକୁ ଦେଖ ୟାର ଟିକେ। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ମୋ ମା କହିଦେ ହାଏ କହିଦେଲୁ ମା। ଜିଭ କେତେ କାଢୁଛି ସେ। ହାଏ କରିଦେଲୁ ମା, ହାଏ କରିଦେ, ହାଏ କରିଦେଲୁ, ହାଏ ସାଙ୍ଗମାନଙ୍କୁ ହାଏ କରିଦେଲୁ। ଏବେ ଆମେ କୁଆଡ଼େ ବାହାରୁଛୁ, ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ନିହାତି ସେୟାର କରିବି। ତ ଏପଟେ ଦେଖନ୍ତୁ, ଆମର ସିଷ୍ଟର ମାନେ ରେଡ଼ି ହେଇସାରିଲାଣି, ମାନେ ମେକଅପ୍ ଫେକଅପ୍ ସେ ରେଡ଼ି ହେଲାଣି। ଇଆଡ଼େ ପିଲା ଗଡରେଜ ଫଡରେଜ ଖୋଲି ସାରିଲାଣି, କ'ଣ ୟାର ଡ୍ରେସ୍ ଦରକାର ତୋର କେତେ। ଇଏ ବର୍ତ୍ତମାନ ପ୍ରଥମ କି ରେଡ଼ି କରିକି ରହିଛି, ସିଏ ରେଡ଼ି ହବ। ଏଇଟା ଆମର ଡ୍ରେସଟା ସେ ବାଛି ପକେଇଲା, ତ ଏବେ ସେ ପିନ୍ଧିବ। ଏ ଭିଡ଼ିଓଟା ମାନେ କ୍ଲିୟର, ଟିକେ କ୍ଲିୟର ଆସୁନି। ପୁରା ପିନ୍ଧିକି ପୁରା ଏ ଡ୍ରେସଟା ପିନ୍ଧିବ, ତାପରେ ତାର ମୁଣ୍ଡଟେ ରିଲି ଆଣେ। ପିନ୍ଧି ସାରିଲା ପରେ ୟାକୁ ପ୍ୟାଣ୍ଟ ବି ପିନ୍ଧା ହବ। ଓ ଲୋ ଲୋ, ମାଟି ମୋର ମାଟି ଲୋ। ସିଆଡ଼େ ତା ମାଉସୀ ଆଣିକି ଦେଲାଣି ଡ୍ରେସ୍। ଦେଖେ କେମିତି ଲାଗୁଛି, ଦେଖେ ତ।
ଯାହା ପିନ୍ଧିଲେ ସୁନ୍ଦର ଲାଗିବ।
ସବୁ ସୁନ୍ଦର ଲାଗିବ। ଦେ ପାନିଆ।
ମାନେ ଅଛି କାହାନେ?
ଆରାଧ୍ୟା ଅଲରେଡି ଡ୍ରେସ୍ ପିନ୍ଧି ସାରିଲା। ଏବେ ଦେଖ, ମୁଣ୍ଡ କୁଣ୍ଡେଇ ହେବ।
ଏଇଟା ସିଦିନ ସଫା କରିଦେନି।
କୋଉଠି ରଖିଦେଇଛ ତମେ ଇଆଡ଼େ ସିଆଡ଼େ?
ଆଇନେ ରଖିଥିଲି, ନେଇକି ହେନେ କିଏ ରଖିଦେଇଛ?
ବା ଆଚ୍ଛା, ଡ୍ରେସ୍ ସଫା ହେଇନି ବୋଲି ମୋ ସହିତ ଝଗଡ଼ା। ଏଇଲେ ମୋ ଝିଅର ମୁଣ୍ଡ କୁଣ୍ଡା ହବ। ମୋ ସୁନା ମାର ପାଉ ଲଗେଇଦେବି ଟିକେ, ଆଉ ମୋ ମା ଯିବ।
ଯାତ୍ରା ଦେଖିଯିବୁ, କେତେ ସାରା ଖେଳନା କିଣିବୁ।
ତା ପାଇଁ ଗୋଟେ କ'ଣ ହେଲେ କିଣିଦେବନି?
ହଁ।
ହଁ।
ଏଇ ୟାରୁ।
ଆରେ ଯା ନା, ଯା ନା, ଯା ନା, ଖାଲି ପଳଉଛି ତା ଭାଇର ଡ୍ରେସ୍ ଦେଖିକି। ଅଲ ଦେଖନ୍ତୁ, ମୋ ଝିଅରୁ ରେଡି ହେଇଗଲା ଡ୍ରେସ୍ ପିନ୍ଧିକି। ଏବେ ତା ମାଉସୀ ଟିକା ଲଗେଇଦବ। କ'ଣ ନେବୁ? କ'ଣ ସାଙ୍ଗମାନଙ୍କୁ ଦବୁ? ଦବୁ ନା କ'ଣ? ଆଁ? ତାର ଏଇଟା ପାଉଡର ଲଗେଇବ ଆଉ ଦଉଛି। ଘରଟା ପଡ଼ିଛି। ଏପଟେ ଆମର ଆରାଧ୍ୟା ରେଡି ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ତା ମାଉସୀ ରେଡି କରିଦେଇଛି। ଇଏ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ ଲାଗି ପଡ଼ିଛି, ବୁଟ୍ ପିନ୍ଧିବାରେ ଲାଗିଛି, ସୁଜ୍ ବୁଟ୍ କ'ଣ କ'ଣ ଏଇଟା ନେଇକି ଥୋଇଯା।
ହେଲେ
ଗୋଟେ ସୁସ ହେଇଗଲା, ଦେଖନ୍ତୁ ପାଣି।
ହେଲେ କାଇଟା ହେଇଯିବ।
କ'ଣ?
ଏଠି ପାମ୍ପଡ଼ ସାର୍ ଅଛି।
ବ୍ୟାଗ କାକର ଧରିକି ବୁଲୁ? କେତେବେଳେ ଗାଡ଼ି କିରା ରଖିଥିବା ନା।
ରଖିଥିବୁ, ଯଦି ହଗିଦେଲା ଆମେ କାଢିକି ନେଇବୁ।
ଓ ଟୁକୁଲିର କେନ୍ ଗୋଟେ ଯୋଡ଼େ ଧରି ହଉନାହାନ୍ତି ବା ସବୁ ଜାଗା। କୁରକୁରି ପୁଣି ଇଏ କାଢିଲାଣି, ଯୁଆଡ଼େ ଗଲେ। ଉଠୁ ଯା ଯା, ଉଠୁଯିବି। ଏମିତି ସବୁ ରେଡ଼ି ହେଇସାରିଲାଣି ଆସିକି, ମାନେ କଥା ଲମ୍ବେଇଛି। କ'ଣ ହେଲା ରେ? କାଣା ହଉ, ନାକ କାଣା ଲାଗିଛି? ଖୁଣ୍ଟୁଛୁ ଯେ ଫିଙ୍ଗାଣି ଫିଙ୍ଗାଣି ମା ଖାସ ହେଇଗଲା ମୋ ମାର। ଚପଲ ମୋର ରେଡ଼ି। କ'ଣ ହେଲା?
ଧରିଛୁ ପରା ସୀତା।
ତ ଆମେ ଏବେ ସମସ୍ତେ ବାହାରିଲୁ।
ବାହାରିଥିଲି ଆମେ ବର୍ତ୍ତମାନ। ସିଆଡ଼େ ଆମର ଗାଡ଼ି ରେଡ଼ି ହେଇଗଲାଣି। ଏମା କେତେ ବଡ଼ ବଳଦରେ ସେ ଦେଖ। ଆଲୁଅ ବି ବହୁତ ଢେର ଟାଇମ୍। ଆଜି ଶୀଘ୍ର ଶୀଘ୍ର ଟିକେ ବାହାରିଛୁ। ତ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେୟାର କରୁଛି। କ'ଣ ହେଲା ଦେଖେ ସେ କ'ଣ ଦେଖେ, ଯିବା ଲାଗି ଛାନିଆ ହେଇଗଲାଣି।
ଗାଡ଼ି ଦେଖିକି ଯିବା ଲାଗି ଏମିତି ହେଲା।
କେତେବେଳେ ବାହାରି ଗାଡ଼ି
ଗୋଟେ ଜାଗାରେ ଆଗ କରୁଛି। ହାଇ କରିଦେବା। ଏମା ଏମା, ତୁଣ୍ଡ ତୁଣ୍ଡ ଦେଖେ ନା, ମୋବାଇଲ ନେଇଯିବି। ବହୁତ ସମୟ ଅଛି, ଆମେ ବାହାରି ପଡ଼ିଲୁ ଆମ ଘରୁ। ଆମର ଏପଟେ ତାଲା ଦିଆ ଚାଲିଛି। ତାଲା କାହିଁକିନା କୁଆଡ଼େ ଗଲେ ଆମେ ଏମିତି ଚେକ୍ କରିକି ଯାଉ। ମୁଁ କେଉଁ ବି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନି ଯେ ଆମେ ଚେକ୍। ଆଣେ ତାକୁ। ଆସେ। ଦେଖ, ମୁହଁଟାକୁ ଦେଖ। ଇଆଡ଼େ ଗାଡ଼ି ବାହାରିଲାଣି। ଏରା ଏମାନେ ସବୁ ରେଡ଼ି। ଟାଟା କରି ଏଟା ଦେ ଦେ।
ମୁଁ ଯିବି ଏବେ ଫୁଲବାଣୀ।
ତ ସାଙ୍ଗମାନେ, ଏବେ ବାହାରିଲୁ ଆମେ।
କରିପାରିବା ତାକୁ କିଏ କରୁଛି?
ଆମେ ବାହାରିଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ନିହାତି ଭିଡ଼ିଓରେ ସେୟାର କରିବି।
ମୋ ଇଚ୍ଛା।
ଆଗକୁ ହନୁମାନ ଠାକୁର ଅଛନ୍ତି, ଦେଖନ୍ତୁ। ଆମ ଗାଡ଼ିରେ ଝୁଲୁଛି, ପାଖକୁ କରିକି ଦେଖେଇ ଦେଉଛି। ତ ଚାଲନ୍ତୁ, ଏଠି ଏବେ ଆମେ ଶଙ୍କରାଖୋଲ କ୍ରସ୍ କରୁଛି।
ତମେ ଜାଣିବା ନାହିଁ କିଏ
ଏଇଟା ଆମ ଶଙ୍କରାଖୋଲ ଏବେ କ୍ରସ୍ କରୁଛି। ଆଉ କେତେ ସୁନ୍ଦର।
ଗାମଛାଟା ଆଣିଛ?
ସବୁ ଅଣା ହେଇଛି। ଏପଟେ ଦେଖନ୍ତୁ, ତା ଭଉଣୀ ଭାଇ ପାଖରେ ବସିଛି ସିଏ। ଆଉ ଆମେ ସମସ୍ତେ ବସିଛୁ ଏପଟେ ଟିକେ।
ଆରୁକୁ ଧରିଛି। ଆର କେତେ ଆମ୍ବ ଗଛ। ଇଆଡ଼େ ରିଲ୍ସ କରିବାରେ ଚାଲିଛନ୍ତି।
ଆମେ ଅଧା ବାଟରେ ଏଠି ରିଲ୍ସ ବନଉଛୁ ସମସ୍ତେ। ପୁଅମାନେ ସେପଟେ ଆମ୍ବ ଫାମ୍ବ ମାରୁଛନ୍ତି, ଏପଟେ ଆମେ ରିଲ୍ସ ବନଉଛୁ।
ଆର ଦିନଟେ ଲାଗି ତ କାଲିକି ରହି
କରୁଛନ୍ତି ଆମ୍ବ। ଏଇ ସବୁ ଫାଜିଲାମି ହଉଛନ୍ତି, ରହିଥା। ହଁ, ଏତେ ସବୁ ମାନେ ଆମ୍ବ ମାରିକି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ ଗଛରେ, ଏ ଗଛରେ ସବୁ ଆମ୍ବ ମାରୁଛନ୍ତି ସବୁ। ତ କେତେ ସୁନ୍ଦର ସବୁ। କେତେଟା ଆମ୍ବ ପାରିଲୁଣି? ତ ଏପଟେ ଦେଖନ୍ତୁ, ଏପଟେ ଆମ୍ବ 2ଟା ମାରି ସାରିଲାଣି। ଇଆଡ଼େ ଆମର ସୁଇଟ୍ ସିଷ୍ଟର ରିଲ୍ସ ଚାରି ପାଞ୍ଚଟା ଅଲରେଡ଼ି ବନେଇ ସାରିଲାଣି। ଇଆଡ଼େ ଭରା ପାଇଁ ଯଦି ଫୋନ୍ କରୁଛନ୍ତି। ମୋ ଝିଅ ପୁରା ରେଡ଼ି, କେତେ ଗହ ଗହ ସିଏ। ଚାଲିଲୁ ରିଲ୍ସ କରି ସାରିକି। ତ ଚାଲନ୍ତୁ, ଏବେ ଆଗକୁ ଯାଇକି ଆପଣମାନଙ୍କ ସହିତ ପୁଣି ସେୟାର କରୁଛି। ରେଡ଼ି ହେଇଗଲୁ।
ରାମଘାଟି।
ରିଲ୍ସ ବନେଇକି ଆମେ କୁରକୁରି ଖାଉଛନ୍ତି।
ତମେ ଯାଉଛ କେନ୍ ଖୋଜଛ?
ବାହାରିଲୁ ଏବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଗକୁ ଯାଉଛନ୍ତି। ଏଇଟା ହେଉଛି ରାମଘାଟି। ଆପଣମାନେ ଦେଖନ୍ତୁ, ଏଇଟା ମନ୍ଦିର, ଶ୍ରୀରାମ ମନ୍ଦିର। କମେଣ୍ଟ ଲେଖିଦିଅନ୍ତୁ ଜୟ ଶ୍ରୀରାମ।
ରାସ୍ତା ଓହ୍ଲି ପଡିଲୁ। ଏବେ ଆମେ ବୁଲି ଯିବୁ। ଦେଖ, ଇଆଡ଼େ ଆମ ଗେଲି ମାମା ଉଠିଛି ଶୋଇକି।
ତ ସାଙ୍ଗମାନେ, ଆମେ ଆସିକି ମାନେ ଯାତ୍ରା ଗେଟ୍ରେ ଆସିକି ପହଞ୍ଚିଗଲୁ। ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଇଟା ହେଉଛି ପ୍ରଥମ ଗେଟ୍। ତ ଆପଣମାନଙ୍କ ସହିତ ଆଗକୁ କ'ଣ ହେଉଛି ଭିଡ଼ିଓରେ ସେୟାର କରିବି।
ତ ପୁଣି ଦେଖାହେବ ମାନେ ୟା ପରର ଭିଡ଼ିଓ, କାହିଁକିନା ଗୋଟେ ବି ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ନେକ୍ସଟ ଭିଡ଼ିଓ ପକେଇବି ପାର୍ଟ 2। ଏଇଟା ପାର୍ଟ 1ରେ ଆପଣମାନେ ଯେତିକି ଭିଡ଼ିଓ ଦେଖିବା କଥା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଆପଣମାନଙ୍କ ସହିତ ମୁଁ ପୁଣି ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ। ଆମେ ଆଗକୁ ଚାଲି ଯାଉଛୁ ଏବେ ଆଗକୁ। ଆପଣମାନେ ଯଦି ଆମ ଭିଡ଼ିଓ ଏଯାଏଁ ଦେଖିଲେଣି, ପ୍ଲିଜ୍ ସାଙ୍ଗମାନେ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାବା ସବୁ ଲାଗିଛନ୍ତି ବଡ଼ ବଡ଼